ଖୋକା ଭାଇଙ୍କୁ ଭୁଲି ଯାଇଥିଲେ, ଏଇଟା ତ କହିବା ମୋ ପାଇଁ ଠିକ୍ ହେବ ନାହିଁ କି ଶୁଣିବା ବି ଠିକ୍ ହେବନି। ଖୋକା ଭାଇଙ୍କୁ ଯୁଗ ଯୁଗ ଧରି ଲୋକ ସେତେବେଳେ ଶୁଣି ଆସୁଥିଲେ, ଏବେ ବି ଶୁଣି ଆସୁଛନ୍ତି, ଆଗକୁ ମଧ୍ୟ ଶୁଣିପାରିବେ, ଶୁଣି ଆସିବେ। ଗୋଟିଏ ଜିନିଷ ହେଉଛି, ମୁଁ କହିବି, ଅକ୍ଷୟ ମହାନ୍ତି ହେଉଛନ୍ତି ମଡ଼ର୍ଣ୍ଣ ମ୍ୟୁଜିକ୍ର ଯେଉଁ ସୁଗମ ସଙ୍ଗୀତ ଯେଉଁ କୁହନ୍ତି, ଓଡ଼ିଶାର ସୁଗମ ସଙ୍ଗୀତର ଗୋଟେ ହେଉଛନ୍ତି ରେନେସା ପୁରୁଷ, ବାଦଶାହ ତାଙ୍କୁ କୁହାହେଉଥିଲା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବାଦଶାହ। ଯେଉଁଟାକି ତାଙ୍କର ଏତେ ବଡ଼ ଗୋଟେ କ୍ୟାନଭାସ୍ ଥିଲା। ଆପଣ ଦେଖନ୍ତୁ, ସେ ବହୁତ କିଛି ଓଡ଼ିଶୀ କରିନାହାନ୍ତି, ବିଲକୁଲ କହିବାକୁ ଗଲେ ଓଡ଼ିଶୀ ସଙ୍ଗୀତର ସେ ମୁଣ୍ଡ ଦେଇନାହାନ୍ତି, କିନ୍ତୁ ତାଙ୍କର ଅଳ୍ପ କିଛି ଭଜନ କରିଛନ୍ତି। ତାପରେ ତାଙ୍କର ଯେଉଁ ଗୋଟେ ବଡ଼ କ୍ୟାନଭାସ୍ ଅଛନ୍ତି, ଆପଣ ଦେଖନ୍ତୁ, ପଲ୍ଲୀ ଗୀତ କୁହନ୍ତୁ କିମ୍ବା ଦେଶାତ୍ମବୋଧ ଗୀତ କୁହନ୍ତୁ କିମ୍ବା ରୋମାଣ୍ଟିକ୍ ଗୀତ କୁହନ୍ତୁ କିମ୍ବା ଇଲେକ୍ସନ୍ ପାଇଁ ଗୋଟେ ଗୀତ କରନ୍ତୁ କି ଏତେ ସୁନ୍ଦର ଯାଯାବର ଭଳିଆ ଏତେ ବଡ଼ ଗୀତ। ତେଣୁ ତାଙ୍କର କ୍ୟାନଭାସଟା ବହୁତ ବଡ଼ ଥିଲା, ଆଉ ଯେଉଁଟାକୁ ଲୋକମାନେ ଏପର୍ଯ୍ୟନ୍ତ ଶୁଣି ଆସୁଛନ୍ତି, ଏପର୍ଯ୍ୟନ୍ତ ଭଲ ପାଉଛନ୍ତି। କାରଣ ତାଙ୍କର ମ୍ୟୁଜିକ୍ର କ'ଣ କି ଲେଖା ଭିତ୍ତିକ ଥିଲା, ଯେଉଁଟାକି ତାଙ୍କର ସଙ୍ଗୀତରେ ଗୋଟେ ମେଲୋଡ଼ିୟସ୍ ଟ୍ୟୁନ୍ ଯେମିତି ଥିଲା, ଲେଖା ପାଇଁ ସେ ବହୁତ ସଜାଗ ଥିଲେ ସବୁବେଳେ, ବହୁତ ସୁନ୍ଦର ସୁନ୍ଦର ଲେଖା ନେଇକି। ଆଉ ତାଙ୍କର ଏମିତି ଲାଗିବ ଯେ ସେଇଟା ଗୋଟେ ରୋମାଣ୍ଟିକ୍ ଗୀତ, କିନ୍ତୁ ସେଇଟା ଗୋଟେ ଦେଶାତ୍ମବୋଧ ଗୀତ ବି ହେଇପାରେ ତାଙ୍କ ପାଇଁ। ସେଇ ଟାଇପ୍ର ତାଙ୍କର ଗୋଟେ ମାନେ ବିଭ୍ରାନ୍ତକାରୀ ଯେଉଁ ଗୋଟେ ମାନେ ସେ ଗୋଟେ ପିକ୍ଚରଟା ଦଉଥିଲେ ସେତେବେଳେ, ମାନେ ଜଣେ ଭାବୁଥିବ ଏଇଟା ପ୍ରେମ ସଙ୍ଗୀତ, କିନ୍ତୁ ନାଇଁ, ତାକୁ ଯଦି ତମେ ବହୁତ ଚିନ୍ତା କରିବ, ଦେଖିବ ସେ ଗୋଟେ ଦେଶାତ୍ମବୋଧ ଗୀତ ହେଇଥିବ, ଗୋଟେ ପରିବ୍ୟାପକ ଚିନ୍ତାଧାରା ଥିବ। ତାଙ୍କ ସେ ଯେଉଁ ଚିନ୍ତାଧାରା ଗୁଡ଼ାକ ଥିଲା, ଯେଉଁ ଆଗକୁ ଦେଖିବାର ଗୋଟେ ଯେଉଁ ନଜରିଆ ଥିଲା, ଆଗକୁ ମାନେ ଚିନ୍ତା କରିବାର ଗୋଟେ, ସେ କ'ଣ ନିଜେ ଜଣେ ଗୋଟେ ଭଲ ଲେଖକ ମଧ୍ୟ ଥିଲେ। ତେଣୁ ମ୍ୟୁଜିକ୍ ଆଉ ଲେଖାକୁ ନେଇକି ତାଙ୍କର ଯେଉଁ ଟାଇପ୍ର କମ୍ବିନେସନରେ ସେ କ୍ରିଏସନ୍ କରୁଥିଲେ, ସେ ତ କାଳଜୟୀ। ଆଉ ମୁଁ ବହୁତ ଖୁସି ହେଲି ଜାଣିକିରି ଯେ ଗିରୀଶ ମହାନ୍ତି ଏଗୁଡ଼ିକ ନେଇକି ଗୋଟେ ଗୋଟେ ଫିଲ୍ମ କରିବାକୁ ବସିଛନ୍ତି, ଗୋଟେ ସିନେମା ହେଉଛି, ଆଗକୁ ଆସୁଛି। ସେଇଥିପାଇଁ ମୁଁ ତାଙ୍କୁ ନିହାତି ଗୋଟେ ମାନେ କଂଗ୍ରାଚୁଲେସନ୍ କହିବି, ଆଉ ସମସ୍ତଙ୍କୁ କହିବି, ଆସନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଏଇ ଓଡ଼ିଆ ଲୋକଙ୍କୁ ନେଇକି ଆମେ ଯେଉଁ ଆଜି ଗର୍ବିତ ହେଉଛେ, ଯେଉଁ ଟାଇପ୍ର ସୁଗମ ସଙ୍ଗୀତ ସେ କରିଥିଲେ, ଯେଉଁ ଟାଇପ୍ର ମ୍ୟୁଜିକ୍ କ୍ରିଏସନ୍ କରିଥିଲେ, ଏଇଠୁ ବହୁତ ଶିଖିବାର ଅଛି।